ନୟାଗଡ଼ ପରୀ ମୃତ୍ୟୁ ମାମଲା, ପରୀ ଗାଁ ଯଦୁପୁରରୁ 3 ଜଣଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ପଚରାଉଚରା ପାଇଁ ସରୋଜ ସେଠୀ, ତାଙ୍କ ମା ଏବଂ ଭଉଣୀକୁ ଏସ୍ଆଇଟି ଉଠାଇ ନେଇଥିବା ସୂଚନା। ପୁରୀ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। 23ରୁ ଖୋଲିବ ଶ୍ରୀମନ୍ଦିର, ଦର୍ଶନ ବ୍ୟବସ୍ଥାର କଲେ ତଦାରଖ। ଉନ୍ନୟନ କମିଶନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସହ ଉନ୍ନୟନ କାମର ସମୀକ୍ଷା। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ। ସକାଳୁ ଶୌଚ ହେବାକୁ ଯିବାବେଳେ ଶୁଣ୍ଢରେ ଟେକି ଫିଙ୍ଗିଦେଲା ଦନ୍ତା। ଚିକିତ୍ସିତ ଅବସ୍ଥାରେ ହସ୍ପିଟାଲରେ ମୃତ। ଢେଙ୍କାନାଳ ତୁମୁସିଙ୍ଗାରେ ଜଳିଗଲା 6 ପ୍ରୋକ୍ଲିନ୍ ମେସିନ୍। ଓଟିପିସିଏଲ୍ରେ କାର୍ଯ୍ୟରତ ଜେସିବିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୋଲିସର ଛାନଭିନ ଜାରି। ଦେଶରେ କୋଟିଏ ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କଲା, କାହାରିକୁ ଟିକା ନେବାକୁ କରାଯିବନି ବାଧ୍ୟ। 3 କୋଟି ଲୋକଙ୍କ ଟିକାକରଣ ପାଇଁ ରହିଛି ଯୋଜନା। ମାଡ଼ି ଆସୁଛି ଶୀତ। 48 ଘଣ୍ଟା ଭିତରେ 5 ଡିଗ୍ରୀ ଯାଏ ଖସିପାରେ ରାତିର ସର୍ବନିମ୍ନ ତାପମାତ୍ରା। ଉତ୍ତର ଭାରତରୁ ରାଜ୍ୟକୁ ବହୁଛି ଥଣ୍ଡା ପବନ। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଧିକ ରହିବ ଶୀତର ପ୍ରକୋପ। ଏବଂ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ତୃତୀୟ ଦିନରେ ଭାରତ ପାଇଁ କଠୋର ପରୀକ୍ଷା। ଧୈର୍ଯ୍ୟର ପରୀକ୍ଷା ଦେବେ ବ୍ୟାଟ୍ସମ୍ୟାନ୍। 7 ୱିକେଟ୍ ହରାଇ ଏବେ ସୁଦ୍ଧା 68 ରନ୍ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ।